ନମସ୍କାର, ମୁଁ ରଶ୍ମିସ୍ ଲାଇଫ୍ ଓଡ଼ିଶାରୁ ରଶ୍ମି କହୁଛି। ଦେଖନ୍ତୁ, ପ୍ରାୟ 3-4 ମାସ ଆଗରୁ କଲରା ମଞ୍ଜି ସବୁ ଯେଉଁ ଖାଇବା ପାଇଁ ଆସେ, ସେଥିରୁ ପାକଳ ଥିବା ମଞ୍ଜିକୁ ପକାଇଥିଲି। ଦେଖନ୍ତୁ, ସବୁ ଗଛ ବାହାରି ଯାଇଛି। ପୁରୁଣା ବାଇଗଣ ଗଛ ପ୍ରାୟ ଦେଢ଼ ବର୍ଷ ତଳରୁ ରଖିଥିଲି। ବାଇଗଣ କିଛି କିଛି ଫଳୁଥିଲା। ଏବେ ବି ଫୁଲ ଗୋଟେ ଗୋଟେ କଷି ଗୋଟେ ଗୋଟେ ଧରିଛି, କିନ୍ତୁ ତାକୁ ବର୍ତ୍ତମାନ ମୁଁ କାଟିଦେବି। ଘାସ ଉପାଡ଼ିକିରି, ସବୁ ଅନାବନା ଗଛ ଯାହା ହେଇଥିଲା ସବୁ ଉପାଡ଼ିକିରି କେମିତି ଗଦେଇଛି, ଯେଉଁଟାକି ମୁଁ ଅର୍ଗାନିକ୍ ୱେରେ କରେ ବୋଲି ରୁଫଟପ୍ ଗାର୍ଡ଼େନରେ ବି କୁଣ୍ଡରେ ଭରି କରିଦେବି। କଦଳୀ ଗଛ, ଏଇଟା ହେଉଛି କଞ୍ଚା କଦଳୀ ଗଛ, ଯେଉଁଟା ବନ୍ତଳ କଦଳୀ କହନ୍ତି। ଆଉ ଦେଖନ୍ତୁ, ଗୋଟେ ନାଲି କଦଳୀ ଗଛ ଲଗେଇଥିଲି, ସେଥିରେ କାନ୍ଦି ଧରିଛି। ଏଠି ବି ଗୋଟେ କିଆରିରେ ଘାସ ଅଛି, ଏଠି ସବୁ ଶୁଖୁଛି। ଶୁଖିଲା ପରେ ତାକୁ ଧୀରେ ଧୀରେ ଗୋବର ସହିତ ମିଶାଇକି କିଛି ମାଟିରେ ମିଶାଇଦେବି, ଆଉ କିଛି କୁଣ୍ଡରେ ବି ଲଗେଇକିରି ରୁଫଟପ୍ ପାଇଁ ନେଇଯିବି। ଏଗୁଡ଼ାକ ମାଟିରେ ମିଶିଲେ ବେଶ ମାଟି ହାଲକା ହେଇଯିବ। ଆଉ ମୁଁ ପ୍ରାୟ ସେଇ ହିସାବରେ ଅର୍ଗାନିକ୍ ୱେରେ କରେ। ସେଥିରେ ଖତ ବା ଭର୍ମିଂ କମ୍ପୋଷ୍ଟ କିଛି ମିଶାଇ ଦିଏ। ଅନ୍ୟ କୌଣସି ସାର ଘରିକା ମୁଁ ୟୁଜ୍ କରେନି। ଦେଖନ୍ତୁ, ଏଇଟା ହେଉଛି କାଙ୍କଡ଼ ଗଛ, ମଞ୍ଜିରୁ ଲଗେଇଛି। ଏପର୍ଯ୍ୟନ୍ତ ଜଣା ନାହିଁ ମେଲ୍ ଫିମେଲ୍ ଗଛ, ଯେତେବେଳେ ଫୁଲ ଫୁଟିବ ଜଣାପଡ଼ିବ। ଦେଖନ୍ତୁ, ବେଶ ସୁନ୍ଦର ଭାବରେ କଅଁଳିଛି। ଖାଇବା ପାଇଁ ଯେଉଁ କଖାରୁ ଆସିଥିଲା, ସେଥିରୁ ମଞ୍ଜି ବାହାରିଲାରୁ ପୋତି ଦେଇଛି। ତେଣୁ ଏଇ ପ୍ରକାରରେ ମୁଁ ନିଜର କିଚେନ୍ ଗାର୍ଡ଼େନକୁ ରେଡ଼ି କରେ ସଦାବେଳେ। ଦେଖନ୍ତୁ, ଗାର୍ଡ଼େନରେ ବେଶ ଡାଳିମ୍ବ ଧରିଛି ପେନ୍ଥା ପେନ୍ଥା ହେଇକିରି। ଏଥର ପ୍ରଥମ ଫଳିଛି, ପାକଳ ହେଇ ଆସୁଛି ଧୀରେ ଧୀରେ। କେଉଁଟା କଷି ଅଛି ଦେଖନ୍ତୁ। ଏଇ ଡାଳ ବେଶ ଭାରି ହେଇଛି ବୋଲି ତାକୁ ଭାରା ଦେବାକୁ ପଡ଼ିଛି ବାଉଁଶରେ। ତଥାପି ପବନ ହେଲେ ଖସି ଯାଉଛି। ଧୀରେ ଧୀରେ ନାଲି ଧରି ଆସିଲାଣି। ତେଣୁ ବେଶ ଭଲ ହେଇଛି, ବଡ଼ ବଡ଼ ସାଇଜ୍ ବି ହେଉଛି। ଦେଖନ୍ତୁ, ଆହୁରି ହେବ। ଧୀରେ ଧୀରେ ତା'ର ଯେଉଁ ମଞ୍ଜି ଧରି ଆସୁଛି ବୋଧ ହୁଏ ତା ଭିତରେ। ଦେଖନ୍ତୁ, ଏଥର ଏତେ ବେଶୀ ଖରା ହେଉଛି ଯେ ପୁରା ଗୁଳୁଗୁଳି ବି ହେଉଛି ଓଡ଼ିଶାରେ। କିଛି କାମ ବି କରି ହେଉନି। ପାଣିର ବି ଟିକେ ଦେଲା ବେଳକୁ, ଯେତେବେଳେ ଦେବା ପାଇଁ ରେଡ଼ି ହେଉଛି, ସେତେବେଳେ ବହୁତ ବେଶୀ ଖରା ହେଉଛି। ତେଣୁ ଟିକେ ମ୍ୟାନେଜ୍ କରିବା ବି ମୁସ୍କିଲ ହେଇଯାଉଛି ଖରାରେ। ତଥାପି ଟିକେ ଖରା କମିଗଲା ବେଳକୁ ଟିକେ ପାଣି ଫାଣି ଦେବାକୁ ପଡ଼ୁଛି। ସେଥିରେ ଗଛ ବି ବେଶ ଜଳି ଯାଉଛି। କିଛି କିଛି ଗଛ ଯେମିତି ପୁରା ଶୁଖିକିରି ହାତରେ ପତ୍ର ଗୁଡ଼ା ବି ଚିପି ଦେଲେ ପୁରା ଭାଙ୍ଗି ଯାଉଛି, ଏମିତି ବି କଣ୍ଡିସନ୍ ଅଛି ଗଛର। ତଥାପି ଗାର୍ଡ଼େନ୍ ଭିତରେ କିଛି କଲରା, ବାଇଗଣ, ଭେଣ୍ଡି, କାଙ୍କଡ଼ ଗଛ ଲାଗିଛି, କଖାରୁ ମଞ୍ଜି ଲଗେଇଛି। ତେଣୁ ଟିକେ ବଡ଼ ହେଲେ ଜଣାପଡ଼ିବ। ଟିକେ ଖରା ବି କମିଯାଇଥିବ, ବର୍ଷା ଆସିଲା ବେଳକୁ ପ୍ରାୟ ହେଇଯିବାର ଚାନ୍ସ ଅଛି ବେଶୀ। ଦେଖାଯାଉ। କିନ୍ତୁ ଏ ଖରାରେ ଛିଡ଼ା ହେଇକରି କାମ କରିବା ବେଶ କଷ୍ଟଦାୟକ ବହୁତ। ଖରା ଧାସରେ ଛିଡ଼ା ହେଇ ହେଉନି। ବାଦଲ ଖଣ୍ଡେ ଖଣ୍ଡେ ଆକାଶରେ ଆସିଲେ ବି ବେଶ ଗୁଳୁଗୁଳି ହେଉଛି। ଆଗକୁ ଯାହା ଲଗେଇବି, ପୁଣି ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ନମସ୍କାର।